ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଅନେକ ସଂଖ୍ୟାରେ ମୋତେ କମେଣ୍ଟ କରୁଥିଲେ ଯେ ଆମର +2ର ଆଡମିସନ୍ କେବେଠାରୁ ଆରମ୍ଭ ହେବ ଆଉ ଆମର ମାଟ୍ରିକର ରେଜଲ୍ଟ କେବେ ବାହାରିବ। ଏଇ ଦୁଇଟା ପ୍ରଶ୍ନ ଆପଣ ବହୁତ ସଂଖ୍ୟାରେ ମୋତେ ପଚାରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନର ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା ଆମର ମାଟ୍ରିକ ରେଜଲ୍ଟ କେବେ ଆସିବ ଆଉ ଆମର +2ର ଆଡମିସନ୍ କେଉଁ ଦିନଠାରୁ ଆରମ୍ଭ ହେବ। ଓକେ, ତ ମୋଟ ଉପରେ ଯଦି ଦେଖାଯାଏ ତାହେଲେ ଆମର ମାଟ୍ରିକ ହେଉ କିମ୍ବା +2 ହେଉ, ଏ ଦୁଇଟା ଯାକର ରେଜଲ୍ଟ ଆମର ବାହାରିବ ମେ 10 ତାରିଖରୁ ଆରମ୍ଭ କରିକି 15 ତାରିଖ ଭିତରେ। ଦୁଇଟା ଯାକର ରେଜଲ୍ଟ ଆମର ବାହାରିବାର ସମ୍ଭାବନା ଯଥେଷ୍ଟ ପରିମାଣରେ ରହିଛି। ଓକେ, କାର କାର କହିଲି? ମାଟ୍ରିକର ବି +2ର ବି ଦୁଇଟା ଯାକର ରେଜଲ୍ଟ ଆମର ମେ 10ରୁ ଆରମ୍ଭ ହେଇକି 15 ଭିତରେ ବାହାରିବାର ବହୁତ ସମ୍ଭାବନା ରହିଛି। ତେବେ ଏଠି ଆପଣମାନେ ଭାବୁଥିବେ ଯେ ଆମକୁ କାହିଁକି +2ର ରେଜଲ୍ଟ କଥା କୁହାଯାଉଛି। ତାର କାରଣ ହେଲା ଯେ ଦେଖିପାରୁଥିବେ, ଆମର +2ର ରେଜଲ୍ଟ ଏଯାଏଁ ତ ବାହାରିନି, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ +2 ରେଜଲ୍ଟ ନ ବାହାରିଲେ ମଧ୍ୟ ଆମର +3 ପାଇଁ, ଯେଉଁଟାକି +2 ପିଲା ପାସ୍ କଲେ +3 ପଢ଼ିବେ, ତା ପାଇଁ ବୋଲିକି ଆମର 16/4/2025, ମାନେ ଆସନ୍ତାକାଲିଠାରୁ +3 ଆଡମିସନ୍ ଆରମ୍ଭ ହେଇଯାଉଛି। କାହିଁକି ନା +2ର ରେଜଲ୍ଟ ତ ଆସିନି ଏଯାଏଁ, କିନ୍ତୁ ପିଲାଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ଆଗୁଆ କରିବା ପାଇଁ +2 ରେଜଲ୍ଟ ନ ଆସିଲେ ମଧ୍ୟ +3ର ଆଡମିସନ୍ ଆସନ୍ତାକାଲିଠାରୁ ଯେହେତୁ ଆରମ୍ଭ ହେଉଛି, ତେଣୁ ଆପଣମାନଙ୍କର ମଧ୍ୟ, ମାନେ ଆମର ମାଟ୍ରିକର ମଧ୍ୟ ରେଜଲ୍ଟ ନ ଆସିବା ପୂର୍ବରୁ ହୁଏତ 2-4 ଦିନ ଭିତରେ ଆପଣଙ୍କ ପାଇଁ ମଧ୍ୟ ହଠାତ୍ ନୋଟିସ୍ ବାହାରିପାରେ। କାହିଁକି ନା ବର୍ତ୍ତମାନ ଯେଉଁ ମୁଁ କହିଲି ଆମର +2 ରେଜଲ୍ଟ କଥା, +2 ରେଜଲ୍ଟ ନ ବାହାରିକି ଯେଉଁ +3 ଆଡମିସନ୍ କଥା କହିଲି, ଇଏ ଆମର ହଠାତ୍ କିନା ନୋଟିସ୍ ବାହାରିଲା +3 ଆଡମିସନ୍ ହେବ ବୋଲିକି, ଆଉ ଆସନ୍ତାକାଲିଠୁ ଆଡମିସନ୍ ହେବାକୁ ଯାଉଛି। ଠିକ୍ ସେମିତି ଆପଣଙ୍କର ମାନେ ମାଟ୍ରିକର ମଧ୍ୟ ରେଜଲ୍ଟ ତ ବାହାରିନି, ଇଏ ସତ କଥା, କିନ୍ତୁ ହଠାତ୍ ଯଦି ନୋଟିସ୍ ବାହାରିବ ଯେ +2 ଆଡମିସନ୍ ହେବ ବୋଲିକି, ସେଠି ଆପଣଙ୍କର ସମସ୍ୟା ହେଇପାରେ। ତ ଆପଣ ଭାବୁଥିବେ ଏ ବର୍ଷ ତାଙ୍କର ଆପଣଙ୍କର ତ ଏଯାଏଁ ହେଇନି, ଏଯାଏଁ ତ ନୋଟିସ୍ ଆସିନି। ମୁଁ କେବଳ ଆପଣଙ୍କୁ ସତର୍କ କରାଉଛି, ଯେମିତି ଆମର +2ର ରେଜଲ୍ଟ ନ ବାହାରିକି ବର୍ତ୍ତମାନ +3 ଆଡମିସନ୍ ପାଇଁ 16 ତାରିଖରୁ ଆରମ୍ଭ ହେଇଯାଉଛି ପ୍ରକ୍ରିୟା, ହୁଏତ ଆପଣଙ୍କର ଯଦି ହଠାତ୍ କିନା ନୋଟିସ୍ ବାହାରି ପଡ଼ିବ ମାଟ୍ରିକ ରେଜଲ୍ଟ ନ ଆସିଲେ ମଧ୍ୟ +2 ଆଡମିସନ୍ ହେବ ବୋଲିକି, ସେଇଠି ଆପଣଙ୍କୁ ସମସ୍ୟା ଆସିପାରେ। ତ କାହିଁକି ସମସ୍ୟା ଆସିପାରେ? କାହିଁକି ନା ଏଇ ପିଲାମାନେ ଯେଉଁମାନେ କି ଆମର +2 ପଢ଼ୁଥିଲେ, ଏବେ +3 ଆପ୍ଲାଏ କରିବେ, ସେମାନେ ଆପ୍ଲାଏ କେମିତି କରିବା ତାର ପ୍ରୋସେସ୍ ଜାଣିଛନ୍ତି। ଯେହେତୁ ଥରେ ଥରେ ସେମାନେ +2ରେ ଯାଇକି ଆଡମିସନ୍ କରିଛନ୍ତି, ସେ ସାମ୍ସ ଓଡ଼ିଶା ଯିଏ +2 ଆଡମିସନ୍ କରନ୍ତି, ସିଏ ହିଁ ଆମର +3 ଆଡମିସନ୍ କରନ୍ତି। ତେଣୁ ସେମାନେ ସେସବୁ ଜାଣିଛନ୍ତି। ତ ହଠାତ୍ କିନା ନୋଟିସ୍ ବାହାରିଲେ ତାଙ୍କର ଅସୁବିଧା ହେବନି। କିନ୍ତୁ ଆପଣ ଯେହେତୁ ମାଟ୍ରିକରେ ଅଛନ୍ତି, କେଉଁଠି ଆଗରୁ ଆଡମିସନ୍ କରିନାହାନ୍ତି କଲେଜରେ, ଏବେ ନୂଆ କରିକି ଆପଣ +2ରେ କଲେଜରେ ଆଡମିସନ୍ କରିବେ, ତେଣୁ ଆପଣଙ୍କର ଅସୁବିଧା ହେଇପାରେ। ଓକେ, ତ ଯଦି ବି ଅସୁବିଧା ହେଇପାରେ, ଆ ପାଇଁ ଆପଣ କ'ଣ କରିବେ ସେଇଟା ମୁଁ ଆପଣମାନଙ୍କୁ କହିବି। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଏ ବର୍ଷ ଯେହେତୁ ଆମର ଆପଣ ସମସ୍ତେ ଜାଣିଥିବେ NEP ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି, ବା ଯାହାକୁ କି ଆମର ଓଡ଼ିଆରେ କୁହାଯାଏ ଜାତୀୟ ଶିକ୍ଷାନୀତି, ଆମର ଏଇ ବର୍ଷଠାରୁ ମାନେ 2025-26 ମସିହାରୁ ଯେହେତୁ ଲାଗୁ ହେଇଛି ଆମ ଶିକ୍ଷା ବ୍ୟବସ୍ଥାରେ, ତେଣୁ ଏଇଭଳିଆ କିଛି ପରିବର୍ତ୍ତନ ବିଭିନ୍ନ ଦିଗରେ ଆମର ହେଇପାରେ। ତେବେ ଆପଣଙ୍କର କିଛି ଡରିବାର ନାହିଁ। ମୁଁ ବାରମ୍ବାର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଆଉ ଏ ଭିଡ଼ିଓରେ ମଧ୍ୟ ମୁଁ କହୁଛି, ଆପଣ ସିଧା ଯାଆନ୍ତୁ। ଆପଣଙ୍କ ପାଇଁ କଲେଜ ଚ୍ୟାନେଲ୍ ମୁଁ ରଖିଛି, ତାର ନାଁ ହେଉଛି ଦେଖିପାରୁଥିବେ ବିଗ୍ ଡ୍ରିମ୍ସ ଓଡ଼ିଶା। ୟୁଟ୍ୟୁବରେ ବିଗ୍ ଡ୍ରିମ୍ସ ଓଡ଼ିଶା ବୋଲି ସର୍ଚ୍ଚ କଲେ ସାଙ୍ଗେ ସାଙ୍ଗେ ଆସିବ। କାହିଁକି ଇଏ ଆମର ଓଡ଼ିଶା ଟପର୍ସ ପରି ଛୋଟ ଚ୍ୟାନେଲ୍ ନୁହଁ, ଇଏ ଆମର ବଡ଼ ଚ୍ୟାନେଲ୍, ବହୁତ ବର୍ଷର ପୁରୁଣା ମଧ୍ୟ ଚ୍ୟାନେଲ୍। ତେଣୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଆସିବ। ଆଉ ଏଠିକୁ ଗଲା ପରେ ଦେଖିପାରୁଥିବେ ଯେଉଁ ସବସ୍କ୍ରାଇବ୍ ବଟନ୍ ରହିଛି, ତାକୁ ସବସ୍କ୍ରାଇବ୍ କରିଦେବେ। କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଯେଉଁ ପ୍ଲେ ଲିଷ୍ଟକୁ ଯଦି ଆପଣ ଯିବେ, ପ୍ଲେ ଲିଷ୍ଟକୁ ଗଲେ ଆପଣଙ୍କୁ ଏଇଭଳିଆ ଦେଖାଯିବ। ଏଠି ଦେଖିପାରୁଥିବେ +2 ଆଡମିସନ୍ ନାଁରେ ଗୋଟେ ପ୍ଲେ ଲିଷ୍ଟ ଆପଣଙ୍କୁ ଦେଖାଯିବ, ଯେଉଁଥିରେ କି 112ଟି ଭିଡ଼ିଓ ରହିଛି ଆପଣଙ୍କର। ପ୍ରତ୍ୟେକଟି ଭିଡ଼ିଓ କ୍ଲିଅର୍ କରିକି ମୁଁ ଏଇଠି ଦେଇଛି ପିଲାଙ୍କୁ, ଯେମିତି ଗୋଟେ ପିଲା ମାଟ୍ରିକ ପାସ୍ କରିକି ଆସିଲେ +2ରେ ଆଡମିସନ୍ କରିବା ପାଇଁ ତାର କିଛି ବି ଅସୁବିଧା ହେବନି।
ସେ କିଛି ନ ଜାଣିଥିଲେ ମଧ୍ୟ ଆରାମରେ ଗୋଟେ ଭଲ କଲେଜରେ ଆଡମିସନ୍ କରିପାରିବ। ତା ଉପରେ ଏଠି ଏଇ ଯେଉଁ ପ୍ଲେଲିଷ୍ଟ ଦେଖୁଛନ୍ତି, ଏଠି ମୁଁ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ଦେଇଛି। ଏଠି ଦେଖିପାରୁଥିବେ 112ଟି ଭିଡ଼ିଓ ରହିଛି। ତେଣୁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯାଇକି ତାକୁ ସବସ୍କ୍ରାଇବ୍ କରିବେ, ମୋତେ ଗୋଟେ କମେଣ୍ଟଟେ ମଧ୍ୟ କରିଦେବେ ଯେ ମୁଁ ଓଡ଼ିଶା ଟପ୍ପରରୁ ଆସିଲି ବୋଲିକି। ତା ସହିତ ଏ ଭିଡ଼ିଓ ଗୁଡ଼ାକୁ ଆପଣ ଦେଖିବେ। ଆଉ ଯେତେ ଜଲ୍ଦି ଆପଣଙ୍କର +2 ଆଡମିସନ୍ ଖବର ଆସିବ, ଆପଣମାନଙ୍କ ପାଇଁ ମୁଁ ଏଇ ଚ୍ୟାନେଲ୍ ମାନେ ବିଗ୍ ଡ୍ରିମ୍ସ ଓଡ଼ିଶାରେ ହିଁ ଲୋଡ଼୍ କରିବି ସବୁ ଜିନିଷ। ଓଡ଼ିଶା ଟପର୍ସ ଚ୍ୟାନେଲରେ ଦେବିନି, କାହିଁକି ନା ଇଏ ଆମର ହାଇସ୍କୁଲ ବାଲା ଚ୍ୟାନେଲ୍, ତେଣୁ ଏଥିରେ ଦେବିନି। ବିଗ୍ ଡ୍ରିମ୍ସ ଓଡ଼ିଶାରେ ହିଁ ପ୍ଲେ ଆପଣମାନଙ୍କୁ +2ର ସବୁ ଆଡମିସନ୍ ଭିଡ଼ିଓ ଦେବି। ଓକେ, ତା ସହିତ ଏଠି ଆପଣମାନଙ୍କୁ ଆଡମିସନ୍ ଭିଡ଼ିଓ ତ ଦେଖିବା ପାଇଁ କହିଲି। ତା ସହିତ ଏଠି ଦେଖିପାରୁଥିବେ +2 ଫାର୍ଷ୍ଟ ଇୟର୍ର ନୂଆ ସିଲାବସ୍ ମଧ୍ୟ ଏଠି ରହିଛି, ଯେଉଁଟାକି ଆମର ଗତ ବର୍ଷ ଆସିଥିଲା, ଏଇ ବର୍ଷ ମଧ୍ୟ ଏଇଟା ହିଁ ଆମର ରହିବ। ତ ଯାଆନ୍ତୁ, ପ୍ରତ୍ୟେକଟି ସିଲାବସ୍ ଏଇଠି ଅଛି। ଆମର ଆର୍ଟ୍ସ ପିଲାମାନଙ୍କର ସିଲାବସ୍ ଅଛି, ସାଇନ୍ସ ପିଲାମାନଙ୍କର ସିଲାବସ୍ ଅଛି, ସମସ୍ତଙ୍କର ଏଠି ନୂଆ ସିଲାବସ୍ ରହିଛି। ଏଗୁଡ଼ାକୁ ମଧ୍ୟ ଦେଖନ୍ତୁ। ଛୁଟିରେ ସମୟ ନଷ୍ଟ କରିକି ଟିକେ ଟିକେ ଜିନିଷ ଯଦି ଆପଣ ଏମିତି କିଛି ନଜର କରିଥିବେ, ତାହେଲେ ଆପଣଙ୍କର ଆଗକୁ ବହୁତ କିଛି ମାନେ ଭଲ ହେବ ବା ଉନ୍ନତି ହେବ ବା ମଙ୍ଗଳ ହେବ। ତା ସହିତ ଏଠି ଦେଖିପାରୁଥିବେ ବହୁତ କିଛି ଜିନିଷ ରହିଛି। ଦେଖିପାରୁଥିବେ ଆମର ଫିଜିକ୍ସର ସିଲାବସ୍, ଏଇଟା କିନ୍ତୁ +2 ବୋର୍ଡ଼ ମାନେ ସେକେଣ୍ଡ ଇୟର୍ର। ଏଇଠି ଆପଣଙ୍କର ଫାର୍ଷ୍ଟ ଇୟର୍ର ସବୁ ସିଲାବସ୍ ମୁଁ ଏଇଠି ଦେଇଛି। ଓକେ, ଦେଖିପାରୁଥିବେ ଇଂଲିଶ ସିଲାବସ୍ ଅଛି ଆମର, ଯାହା ଯାହା ସିଲାବସ୍ ଏଇଟା 24-25ରେ ଦେଇଛି, ଏ 25-26ରେ ମଧ୍ୟ ଏଇ ସିଲାବସ୍ ହିଁ ରହିବ। ସିଲାବସ୍ରେ କିଛି ଆଉ ପରିବର୍ତ୍ତନ ଆମର ହେବନି। ଓକେ, ତ ମୋଟ ଉପରେ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯିବେ, +2 ଆଡମିସନ୍ ଭିଡ଼ିଓ ଦେଖିବେ, ସିଲାବସ୍ ଭିଡ଼ିଓ ଦେଖିବେ। ବସିବା ଅପେକ୍ଷା ଟିକିଏ ଟିକିଏ ଯଦି ଆମେ ନଜର କରିଥିବା ଚ୍ୟାନେଲକୁ ଯାଇକି, ତାହେଲେ ଆମର ନିଶ୍ଚିତ ଭାବରେ ଭଲ ହେବ। ଆଗକୁ ଆମେ +2 ଆଡମିସନ୍ ଯେତେ ଆମର କମ୍ ମାର୍କ ଆସିଲେ ମଧ୍ୟ ଆମେ ଭଲ କଲେଜରେ କରିପାରିବା। ଓକେ, ତ ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।